ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଧ୍ୟାନମୂଲଂ ଗୁରୁର୍ମୂର୍ତ୍ତି, ପୂଜାମୂଲଂ ଗୁରୁର୍ପଦಂ, ମନ୍ତ୍ରମୂଲଂ ଗୁରୁର୍ବାକ୍ୟಂ, ମୋକ୍ଷମୂଲଂ ଗୁରୁ କୃପା। ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ ୟେନ ଚରାଚରଂ, ତତ୍ପଦଂ ଦର୍ଶିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ବ୍ରହ୍ମାନନ୍ଦଂ ପରମସୁଖଦଂ କେବଲଂ ଜ୍ଞାନମୂର୍ତ୍ତିଂ, ଦ୍ୱନ୍ଦ୍ୱାତୀତଂ ଗଗନସଦୃଶଂ ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍। ଏକଂ ନିତ୍ୟଂ ବିମଲମଚଲಂ ସର୍ବଧୀ ସାକ୍ଷିଭୂତಂ, ଭାବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁं तं ନମାମି। ଶ୍ରୀ ସଦ୍ଗୁରୁ तं ନମାମି। ହରି। ଆମର ଗୁରୁ ଦିବସ ପର୍ବ ସେପ୍ଟେମ୍ବର 5। ଆଉ ଏଇଦିନ ଆମେ ଆଗରୁ ପୂର୍ବ ସମୟରୁ ହିଁ ଆମେମାନେ କରି ଆସୁଥିଲୁ, କିନ୍ତୁ ସ୍କୁଲରେ କରୁଥିଲୁ ଅଲଗା ରକମ। ବର୍ତ୍ତମାନ ଆମେ ଆମର ଗୁରୁଙ୍କର ଆମେ ଗୁରୁ କରିଛୁ ଯେ ଗୁରୁଦେବଙ୍କର ଯେଉଁ ବାଣୀ, ଗୁରୁଦେବଙ୍କର ଯେଉଁ ନିଷ୍ଠା, ଗୁରୁ ପ୍ରେମ, ତାଙ୍କର ଗୁରୁ ପରମ୍ପରା ଅନୁସାରେ ବାପୁ ଆମର ବାପୁଜୀ, ଆମେ ବାପୁଜୀ କହୁ, ଆମର ପୂଜ୍ୟ ଗୁରୁଦେବକୁ ବାପୁଜୀ ବି କହୁ, ପୂଜ୍ୟ ଗୁରୁଦେବ କହୁ, ଓମ୍ ଗୁରୁ କହୁ, ସବୁ କିଛି କହୁ। କିନ୍ତୁ କଥା ହେଲା ଏ ପରମ୍ପରା ଆଜିଠୁ ନୁହଁ, ବିଷ୍ଣୁଙ୍କର ସମୟ, ବିଷ୍ଣୁଙ୍କ ଠାରୁ ଇଏ ଗୁରୁ ପରମ୍ପରା ଆରମ୍ଭ ହୋଇଛି। ତାପରେ ବି ଧୀରେ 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 ହେଇ ବାପୁଜୀଙ୍କର ଗୁରୁ
ଲୀଲାଶାହ ମହାରାଜ।
ଲୀଲାଶାହ ମହାରାଜ, ତାଙ୍କର ଗୁରୁ ଥିଲେ ଆମର ଇଏ କ'ଣ ହେଲା ସ୍ୱାମୀ କେଶବାନନ୍ଦଜୀ।
କେଶବାନନ୍ଦ ସରସ୍ୱତୀ।
ହଁ, ତାପରେ ସନ୍ଥ ଦାଦୁ ଦୟାଲ, ଏ ପରମ୍ପରାରୁ ଆମେ ସବୁ ଶଙ୍କରାଚାର୍ଯ୍ୟ, ଏ ସବୁ ପରମ୍ପରା ନେଇକରି ଆମର ବାପୁଜୀଙ୍କର ଇଏ ବର୍ତ୍ତମାନ। ତେଣୁ ଆମେ ବଡ଼ ଭାଗ୍ୟବାନ ଯେ ଏତେ ବଡ଼ ଗୁରୁ ପରମ୍ପରାରେ ଆମମାନେ ଯୋଉ ଆସିଛୁ, ଆମ ଜୀବନରେ ଏଇଟା ଗୋଟେ ବଡ଼ ଉପଲବ୍ଧି ଆମମାନଙ୍କ ସମସ୍ତଙ୍କର। ସିଏ ଜଣେ ବ୍ରହ୍ମଜ୍ଞାନୀ ଗୁରୁ ଆଉ ବ୍ରହ୍ମଜ୍ଞାନୀଙ୍କର ଶିଷ୍ୟ, ଆଉ ତାଙ୍କର ଗୁରୁ ପରମ୍ପରା ଦେଖିବାକୁ ଗଲାବେଳେ ପ୍ରଭୁଙ୍କର ମୂଳ ଜାଗାରୁ ଆମେମାନେ ଯୋଡ଼ିଲା ବେଳକୁ ଆମେ ବି ବୁଝିପାରୁନୁ ଯେ ଆମେ କେମିତି ଭାବରେ ତାଙ୍କ ପାଖରେ ପହଞ୍ଚିଛୁ। ଯାହା ବି ହଉ, ବାପୁଜୀଙ୍କର ଅସୀମ କୃପା ବଳରେ ଆମମାନେ ତାଙ୍କର ସେବାରେ ଅଛୁ। ଆଉ କିଛି ନା କିଛି ମାନେ ଗୁଣ୍ଡୁଚି ମୂଷା ଭଳିଆ ଯାହା ବି ଟିକେ ସେବା କରି ଗୁରୁଦେବଙ୍କୁ ପୂଜା କରୁ। 2002 ରୁ ହିଁ ଆମେ ଦୀକ୍ଷା ନେଇଛି ମୁଁ ରାମନବମୀରେ। ସେଇ ଦିନଠାରୁ ଆମର ଏ କାର୍ଯ୍ୟକ୍ରମ, ସେବା କାର୍ଯ୍ୟକ୍ରମ ଆରମ୍ଭ ହେଇଛି।
ମୁଁ ବହୁତ ଲେଟ୍ରେ ପ୍ରଭୁଙ୍କ ଶରଣାଗତ ହେଲି, 2007ରେ ହେଲି। 2007ରୁ ଆଜି ପର୍ଯ୍ୟନ୍ତ ପ୍ରଭୁଙ୍କର ସେବା ଚାଲିଛି। ଆମେ ଗୁରୁ ତତ୍ତ୍ୱ ଆଉ ଗୁରୁ କ'ଣ, ପ୍ରାୟ ଲୋକ ଅଛନ୍ତି ଗୁରୁ ବୋଲେ ଭାବନ୍ତି ଶରୀର ଭାବନ୍ତି, ବାସ୍ତବରେ ଶାସ୍ତ୍ର ଅନୁସାରେ ଗୁରୁଙ୍କ ଶରୀର ନଥାଏ କିଛି। ଗୁରୁ ହେଉଛନ୍ତି ଆତ୍ମଜ୍ଞାନ ଦେବ ବ୍ରହ୍ମଜ୍ଞାନ। ସିଏ ତାଙ୍କ ଶରୀର ଭିତରେ ହିଁ ଗୁରୁଙ୍କର ତପ ଜପ ଧ୍ୟାନକୁ ଯିଏ ଉପଲବ୍ଧି କରିପାରିଲା, ସେ ହିଁ ଶିଷ୍ୟ କେବଳ ହିଁ ଗୁରୁ ପାତ୍ର ହେଇପାରିବ, ତାର ଯୋଗ୍ୟତା ଅଛି। ଅନ୍ୟମାନଙ୍କର କେବଳ ଫଟୋ ଦେଖୁଛି କିଏ, ଉପରେ ଦେଖୁଛି କିଏ, ଗୁରୁଙ୍କୁ ଏମିତି ଜାଣୁଛି କିଏ, ସେମିତି ଜାଣୁଛି କିଏ, ବାସ୍ତବ ଏଇଟା ନୁହଁ। ଗୁରୁ ତତ୍ତ୍ୱ ହଉଛନ୍ତି ଗୁରୁଙ୍କ ଅନ୍ତଃକରଣ ଥିବା ତାଙ୍କ ଜ୍ଞାନକୁ ଯିଏ ଉପଲବ୍ଧ କରିପାରିବ, ବାସ୍ତବରେ ସେ ଶିଷ୍ୟ ତାର ଉପଲାଭ କରିପାରିବ। ଆପଣ କୋଟି କୋଟି ବର୍ଷ ପରେ ତପସ୍ୟା କରିକିରି ହଜାର ଦେବା ଦେବୀ ବ୍ରହ୍ମାଙ୍କୁ, ବିଷ୍ଣୁଙ୍କୁ, ନାରାୟଣଙ୍କୁ ପୂଜା କରି କରି ଯାହା ପାଇନାହାନ୍ତି, ଯଦି କୌଣସି ମୁହୂର୍ତ୍ତରେ ଆପଣଙ୍କ ଗୁରୁଦେବଙ୍କୁ ସନ୍ତୁଷ୍ଟ କରିଦେଲେ, ଆପଣ ତତ୍କ୍ଷଣାତ ସବୁ ପୂର୍ଣ୍ଣ ପାଇଯିବେ। ହରି ନାରାୟଣ ନାରାୟଣ।
ବହୁତ ଜିନିଷ ଜୀବନରେ ଜାଣିପାରିନଥିଲି। ମୁଁ ବର୍ତ୍ତମାନ ରିଟାୟାର୍ଡ ପବ୍ଲିକ ସେକ୍ଟର ଏମ୍ପ୍ଲୟି। ତେଣୁକରି ମୁଁ ବହୁତ ଜିନିଷ ଜାଣିନଥିଲି ଆଗରୁ। ଜାଣିଲା ପରେ ମୁଁ ବର୍ତ୍ତମାନ ଋଷି ପ୍ରସାଦ ଯେଉଁ ଗୁରୁଦେବଙ୍କର ଯେଉଁ ପତ୍ରିକା, ତାକୁ ସବୁଆଡ଼େ ପହଞ୍ଚଉଛି, ସମସ୍ତଙ୍କୁ ସେ ଜ୍ଞାନଟା ବାଣ୍ଟୁଛି। ତେଣୁକରି ମୁଁ ଯେତିକି ଲାଭ ପାଇଛି, ମୁଁ ଚାହୁଁଛି ଅନ୍ୟମାନେ ସେଇ ଲାଭଟା ପାଆନ୍ତୁ। ତେଣୁକରି ଗୁରୁଦେବଙ୍କୁ କୋଟି କୋଟି ପ୍ରଣାମ। ତେଣୁକରି ଏଇଭଳିଆ ଗୁରୁ ମୋତେ ମିଳିଛନ୍ତି, ବ୍ରହ୍ମଜ୍ଞାନୀ ମିଳିଛନ୍ତି। ତେଣୁକରି ମୁଁ ଚାହୁଁଛି ସେଇଭଳି ଅନ୍ୟମାନେ ବି ସେଥିରେ ଲାଭବାନ ହୁଅନ୍ତୁ। ହରିଓମ।
ସମାଜରେ ବହୁତ ସାଧୁ ସନ୍ଥ ଗୁରୁ ଅଛନ୍ତି ସତ, ଆମେ ଜାଣିଛେ। ହେଲେ ବି ଏଇ କ୍ରାଇସିସ୍ ସମୟରେ ଭ୍ୟାଲେଣ୍ଟାଇନ୍ ଡେକୁ ପ୍ରତିରୋଧ କରିବା ପାଇଁ କେହି ଜଣେ ଆଗକୁ ବାହାରି ନଥିଲେ, କେହି ଜଣେ ବି ଆଗକୁ ବାହାରି ନଥିଲେ। ଆମର ପୂଜ୍ୟ ଗୁରୁଦେବ କହିଥିଲେ, ପିତା ମାତାଙ୍କୁ ପୂଜା କର। ତା ଫେବୃଆରୀ 14କୁ ଭ୍ୟାଲେଣ୍ଟାଇନ୍ ଡେ ହିସାବରେ ପାଳନ। ଆଉ ତାର ପରିଣାମ ସ୍ୱରୂପ ବାପୁ ଯୋଉ ସଂକଳ୍ପ ନେଇଥିଲେ, ତା ସାରା ବିଶ୍ୱରେ ବର୍ତ୍ତମାନ ପିତୃ ମାତୃ ପୂଜନ ଦିବସ ହିସାବରେ ଆଉ ଗୁରୁଙ୍କ ପୂଜା ଫେବୃଆରୀ 14କୁ ପାଳନ କରାଯାଉଛି। ଇଏ ଗୋଟେ ଥିଲା ଗୋଟେ ବଡ଼ ଉପଲବ୍ଧି। ଆଉ ତାପରେ ଇଏ ଚାଲିଛି ବି, ଏବେ ବି ଚାଲିଛି। ଆଉ ଗୋଟେ କଥା ହେଲା 25 ଡିସେମ୍ବର, ଯୋଉଟା କି ସାରା ବିଶ୍ୱରେ ଆମର ପାଳନ କରୁଛନ୍ତି କୋଉଟା ନା ଏକ୍ସମାସ କରିକି।
ଏକ୍ସମାସ।
କିନ୍ତୁ ବାପୁ ତାକୁ ତୁଳସୀ ପୂଜନ ଦିବସ ହିସାବରେ ତାକୁ ଦିଆଗଲା। ତାର ସେବା କାର୍ଯ୍ୟ ତାକୁ ପ୍ରତ୍ୟେକ ଆମର ଗୁରୁ ଭାଇ, ଗୁରୁ ଭଉଣୀ ସମସ୍ତେ ମିଶି ଗାଁ ଗାଁ, ଘର ଘର ବୁଲିକିରି ଇଏ ଗଳି କନ୍ଦିରେ ବି ଇଏ କାର୍ଯ୍ୟକ୍ରମ ଆମର ବା ତୁଳସୀ ପୂଜନ ଦିବସ ଡିସେମ୍ବର 25କୁ ଆମେ ପାଳନ କରୁଛୁ। ଗୁରୁ ବ୍ରହ୍ମା ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ। ନମଃ।